ଯେମିତି ଆମକୁ ରିଏଲ୍ ଟାଇମ୍ ବେସିସ୍ରେ ଆମକୁ ଫୁଟେଜେସ୍, ଭିଡ଼ିଓ ଏବଂ ଇନଫର୍ମେସନ୍ ହସ୍ତଗତ ହେବ। ଆମ ସ୍ମାର୍ଟ ସିଟି କଣ୍ଟ୍ରୋଲ ରୁମ୍ ଅଛି, ସେଠି ବ୍ୟାପକ more than 1000 କ୍ୟାମେରା install କରାହେଇଛି ବିଭିନ୍ନ ଜାଗାରେ ଭୁବନେଶ୍ୱରର। ତତ୍ ସଙ୍ଗେ ସଙ୍ଗେ ଆମର ନିଜସ୍ୱ ମଧ୍ୟ, କମିଶନରେଟ୍ ପୋଲିସର ନିଜସ୍ୱ ମଧ୍ୟ କଣ୍ଟ୍ରୋଲ ରୁମ୍ ଅଛି। ତ ସମସ୍ତ କଣ୍ଟ୍ରୋଲ ରୁମ୍କୁ ଆମେ ଇଣ୍ଟିଗ୍ରେଟ୍ କରିଛୁ। ଦେଖନ୍ତୁ, ଆମର ବେସିକାଲି ତିନିଟା ବହୁତ ଇମ୍ପୋର୍ଟାଣ୍ଟ ଆରେଞ୍ଜମେଣ୍ଟ ବା କମ୍ପୋନେଣ୍ଟ ଅଛି ସିକ୍ୟୁରିଟି ଆରେଞ୍ଜମେଣ୍ଟ। ପ୍ରଥମରେ ହେଲା ଟ୍ରାଫିକ୍ ମ୍ୟାନେଜମେଣ୍ଟ, ଦ୍ୱିତୀୟରେ ହେଲା ସେଫ୍ଟି ଆଉ ସିକ୍ୟୁରିଟି ଲୋକଙ୍କର ଏବଂ ଫାଇନାଲି ହେଲା ଆମର ପାର୍କିଂ ଏବଂ ଭେହିକୁଲାର ମୁଭମେଣ୍ଟ। ମୁଁ ଏଇ ତିନିଟା ଯେତେବେଳେ କହୁଛି, ଏଇ ତିନୋଟି ହେଉଛି ଆମର ମୁଖ୍ୟ କମ୍ପୋନେଣ୍ଟ ସିକ୍ୟୁରିଟି ଦୃଷ୍ଟିକୋଣରୁ। ତ ତାକୁ ଆମେ ଅଲଗା ଅଲଗା ନ କରି ଗୋଟେ ଇଣ୍ଟିଗ୍ରେଟେଡ୍ କରିବା ପାଇଁ ଚେଷ୍ଟା କରିଛୁ, ଯେମିତି ଆମକୁ ରିଏଲ୍ ଟାଇମ୍ ବେସିସ୍ରେ ଆମକୁ ଫୁଟେଜେସ୍, ଭିଡ଼ିଓ ଏବଂ ଇନଫର୍ମେସନ୍ ହସ୍ତଗତ ହେବ। ଆମ ସ୍ମାର୍ଟ ସିଟି କଣ୍ଟ୍ରୋଲ ରୁମ୍ ଅଛି, ସେଠି ବ୍ୟାପକ more than 1000 କ୍ୟାମେରା install କରାହେଇଛି ବିଭିନ୍ନ ଜାଗାରେ ଭୁବନେଶ୍ୱରର। ତତ୍ ସଙ୍ଗେ ସଙ୍ଗେ ଆମର ନିଜସ୍ୱ ମଧ୍ୟ, କମିଶନରେଟ୍ ପୋଲିସର ନିଜସ୍ୱ ମଧ୍ୟ କଣ୍ଟ୍ରୋଲ ରୁମ୍ ଅଛି। ତ ସମସ୍ତ କଣ୍ଟ୍ରୋଲ ରୁମ୍କୁ ଆମେ ଇଣ୍ଟିଗ୍ରେଟ୍ କରିଛୁ ଏବଂ ଡ୍ରୋନ୍ରୁ ଯାହା ବି ଲାଇଭ୍ ଫିଡ଼୍ ଆମକୁ ମିଳୁଛି, କେଉଁ ଜାଗାରେ କଞ୍ଜେସନ୍ ଅଛି, କେଉଁ ଜାଗାରେ ଭେହିକଲ୍ ମୁଭମେଣ୍ଟ ଷ୍ଟପ୍ ହେଇଯାଇଛି, କେଉଁ ଜାଗାରେ ଧୀରେ ଭେହିକଲ୍ ମୁଭମେଣ୍ଟ ଅଛି, ଏସବୁ ଜିନିଷ ଆମେ ସ୍ମାର୍ଟ ସିଟି କଣ୍ଟ୍ରୋଲ ରୁମ୍ ଆମକୁ ପ୍ରୋଭାଇଡ଼ କରୁଛନ୍ତି ଏବଂ ଆମେ ତାକୁ ଇମିଡ଼ିଏଟଲି ଆମର ସ୍ୱିଫ୍ଟ ରେସ୍ପନ୍ସ ଟିମ୍ ଯେଉଁଟା ଆମେ କରିଛୁ, ମୋବାଇଲ ଟ୍ରାଫିକ୍ ଟିମ୍, ତାକୁ ରେସ୍ପଣ୍ଡ କରୁଛୁ। ତ
କେତୋଟି ସାର୍ ପୂଜା ମଣ୍ଡପ ଆଖପାଖରେ ଏଭଳି ସିଷ୍ଟମ
ଏବେ ଏଇଟା ମୋବାଇଲ ଡ୍ରୋନ୍ ସିଷ୍ଟମ୍। ଆମର ମୁଖ୍ୟ ପୂଜା ମଣ୍ଡପ ଆମେ ଆଇଡେଣ୍ଟିଫାଏ କରିଛୁ, ନୂଆପଲ୍ଲୀ, ବରମୁଣ୍ଡା, ରସୁଲଗଡ଼, ଶହୀଦନଗର, ଯେଉଁଠି ବହୁତ ଜନସମାଗମ ହୁଏ, ସେଗୁଡ଼ାକ ଆମେ ଆଇଡେଣ୍ଟିଫାଏ କରିଛୁ।
ଡ୍ରୋନ୍ ଏମିତି ଉଡୁଛି ସାର୍?
ଆମେ କହୁଛୁ, ମୁଁ କହିଲି ଏଇଟା ଗୋଟେ ମୋବାଇଲ ଡ୍ରୋନ୍, ଏଇଟା ବିଭିନ୍ନ ଜାଗାକୁ ଯାଇକରି ତାକୁ ସ୍ଥିତି ଅନୁଧ୍ୟାନ କରୁଛି। ଏବଂ ତତ୍ ସଙ୍ଗେ ସଙ୍ଗେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଯେ ଯଦି କାହାର ଗାଡ଼ି ମିସିଂ ହେଇଯାଇଛି କିମ୍ବା କାହାର ଫୋନ୍ ମିସିଂ ଅଛି, ତ ଇମିଡ଼ିଏଟଲି ସେଇଟା ସ୍ମାର୍ଟ ସିଟି କଣ୍ଟ୍ରୋଲ ରୁମ୍ରେ ଗାଡ଼ି ନମ୍ବର ଇତ୍ୟାଦି ଯଦି ଆମେ ଇନଫର୍ମେସନ୍ ଦେଉ, ତାହେଲେ ତା ମୁଭମେଣ୍ଟଟା ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟେକ୍ନୋ ଅଛି ସ୍ମାର୍ଟ ସିଟି କଣ୍ଟ୍ରୋଲ ରୁମ୍ରେ, ତାକୁ ମଧ୍ୟ ଆମେ ଟ୍ରାକ୍ କରିବାରେ ସଫଳ ହେଉଛୁ।
ସାର୍, ରିଏଲ୍ ଟାଇମ୍ରେ ତିନିଟା କେମିତି ସିନର୍ଜିଟାଇଜ୍ କରିବେ?
ଆମେ ଏଇଟା ଗୋଟେ ପ୍ରୟାସ କରିଛୁ ରିଏଲ୍ ଟାଇମ୍ରେ ତିନିଟା ଯାକ ଜିନିଷକୁ ସିନର୍ଜାଇଜ୍ କରିବା ପାଇଁ। ଆଜି ପ୍ରଥମ କରି ଆମେ ଏଇ ପ୍ରୟାସ କରୁଛୁ ଏବଂ ଆମର ମେନ୍ ଫୋକସ୍ ହେଉଛି ଟ୍ରାଫିକ୍ ମୁଭମେଣ୍ଟ ଆଉ ଏ ଯେଉଁ ପେଟି କ୍ରାଇମ୍ ଆଉ ଟ୍ରାଫିକ୍ ମୁଭମେଣ୍ଟକୁ ଆମେ ରିଏଲ୍ ଟାଇମ୍ରେ କେମିତି ଜାଣିପାରିବୁ ଏବଂ ତାକୁ ଆଇଡେଣ୍ଟିଫାଏ କରିପାରିବୁ, ସେ ଉପରେ ଏଇଟା ଆମର ପ୍ରଥମ ପ୍ରୟାସ।